ସମୁଦ୍ର ବହୁତ ଅଶାନ୍ତ ଅଛି। ଆପଣମାନେ ନିଜ ନିଜ ସୁରକ୍ଷିତ ଜାଗାକୁ ଫେରିଯାଆନ୍ତୁ ଆଜ୍ଞା।
ସେମାନଙ୍କୁ କେଉଁଭଳି ଭାବରେ ସଚେତନ କରାଯାଉଛି, ସେମାନଙ୍କୁ କେଉଁଭଳି ଭାବରେ ଶିକ୍ଷିତ କରାଯାଉଛି, ଯାହାର ଦୃଶ୍ୟ ଆପଣ ଆଜି ଓଡିଶା ମାଧ୍ୟମରେ।
ସେକ୍ଟର ପିଲା ସେକ୍ଟର ରହିଯିବ, ବାକି ଏକ୍ସଟ୍ରା ପିଲା ଆମେ ଯିବା।
ଟିକେ ଆଜ୍ଞା, ଟିକେ ଦୂରରେ ରହିଲେ ଆମେ ଟିକେ ବେଶୀ ୱାଇଡ୍ ରେଞ୍ଜରେ କଭର କରିକି
କଭର କରି। ଠିକ୍ ଅଛି, ଠିକ୍ ଅଛି। କେହି ରହିବେନି ବାହାରେ। ଆପଣ ଆମର ଟିମ୍ର ଆଦିତ୍ୟ ବାବୁ, ଏ ପରିସ୍ଥିତିରେ ଆମ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଆମେ ଚାହୁଁଛୁ କୌଣସି ପରିସ୍ଥିତିରେ ବି କେହି ଜଣେ ହେଲେ ବି ସି ବିଚ୍ରେ ଆସନ୍ତୁ ସମୁଦ୍ରରେ ବସନ୍ତୁ। ତେଣୁ ପାଇଁ ଆମେ ବ୍ୟାପକ ଭାବରେ ପ୍ରସ୍ତୁତି କରିଛୁ ଏବଂ ସେଇ ଟୋଟାଲ ସି ବିଚ୍କୁ ଆମେ ଦିନ ତମାମ ପେଟ୍ରୋଲିଂ କରିଛୁ। କୌଣସି ପର୍ଯ୍ୟଟକ
ବାତ୍ୟା ପାଇଁ ସମୁଦ୍ର ଅଶାନ୍ତ ଅଛି, ଡେଞ୍ଜରସ୍ ବି ଅଛି। ଢେଉ ଢେଉ ବଡ଼ ବଡ଼ ଢେଉ ବି ହେଉଛି, ପବନ ବି ଟିକେ ବଢ଼ୁଛି। ସେଥିପାଇଁ ଆପଣମାନେ ସମୁଦ୍ର କୂଳରେ ରୁହନ୍ତୁ ନାହିଁ। ଆପଣ ନିଜ ନିଜ ସୁରକ୍ଷିତ ଜାଗାକୁ ଫେରିଯାଆନ୍ତୁ। ଦୟାକରି ଆପଣମାନେ ଫେରିଯାଆନ୍ତୁ। ସମୁଦ୍ର କୂଳରେ କିଏ ରୁହନ୍ତୁ ନାହିଁ। ପର୍ଯ୍ୟଟକମାନେ ଯିଏ ଯିଏ ଅଛନ୍ତି, ଆପଣଙ୍କର ନିଜ ନିଜ ହୋଟେଲ ମଧ୍ୟକୁ ଫେରିଯାଆନ୍ତୁ। ଆପଣମାନେ ସମୁଦ୍ର କୂଳରେ କିଏ ରୁହନ୍ତୁ ନାହିଁ।
ଆରେ, କାହିଁକି ସେମିତି ମଝିରେ ଆସୁଛୁ ଶଶାଙ୍କ ଭାଇ?
विनती किया जा रहा है, महाबात्या आ चुका है। इसके प्रभाव में भारी बारिश होगा और तेज हवा भी बहेगा। इसकी वजह से बहुत हानि हो सकता है। इसीलिए वो अपने होटल में ठहरिए और सुरक्षित रहिए। होटल के बाहर मत आइए, समुद्र के किनारे मत आइए। समुद्र अशांत हो चुका है।
ଆସିବି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।